ନମସ୍କାର। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଆ ଅଥେଣ୍ଟିକ୍ ସୁଜି କାକରାର ରେସିପି। ତ ବେଳେବେଳେ ଆମେ କାକରା ପିଠା ପ୍ରସ୍ତୁତ କଲାବେଳେ ମେନ୍ ପ୍ରୋବ୍ଲେମ୍ ଥାଏ ଯେ ଆମର ଜନ୍ତୁଣିଟା ପରଫେକ୍ଟ ନହେଲେ ପିଠାଟା ଏକଦମ ପରଫେକ୍ଟ ହୁଏନି। ଆଉ ଯଦି ଜନ୍ତୁଣି ଆମର ପାଣିଆ ହେଇଯାଏ, ତ ସେଇଟା ବେଶୀ ତେଲ ଟାଣିଥାଏ ଏବଂ ତେଲ ପିଠାଟା ପୁରା ତେଲ ପଚପଚ ଲାଗି ଖାଇବାକୁ ଭଲ ଲାଗେନି। ଆଉ ଯେହେତୁ ଏଇଟା ଆମେ ସୁଜିରେ ପ୍ରସ୍ତୁତ କରିଥାଏ, ଯଦି ଟିକେ ଟାଣ ହେଇଯାଏ ତାହେଲେ ମଧ୍ୟ ଏହାର ଟେଷ୍ଟ ଭଲ ଲାଗେନି। ତ ପରଫେକ୍ଟ ଗୋଟେ ମାପ ମୁଁ ଜନ୍ତୁଣି ପାଇଁ ଆପଣଙ୍କୁ ଏଠି ସେୟାର କରିଦେବି, କହିଦେବି, ଯାହାଦ୍ୱାରା କି ପିଠାଟି ଆପଣଙ୍କର ଏକଦମ ପରଫେକ୍ଟ ହେବ। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ, ମାପ ପାଇଁ ଏଠି ଗୋଟେ କାଚ ଗିନା ନେଇ ନେଇଛି। ଆଉ ଏଇ ଗିନାରେ ମୁଁ ନେଇ ନେଇଛି 2 ଗିନା ସୁଜି। ନର୍ମାଲ୍ ସୁଜି ଏଠି ମୁଁ ନେଇଛି, ଯେଉଁଟା ଆମେ ଉପମା ହାଲୁଆ ବନେଇବା ପାଇଁ ଯେଉଁ ସୁଜି ବ୍ୟବହାର କରୁ ସେଇଟା। ଆଉ ସେମ୍ ଗିନାରେ ମାପିକି ଏଠି ମୁଁ ଦେଇଦେଉଛି 4 ଗିନା ପାଣି। ତ ଯେତିକି ସୁଜି ନେବେ ତା'ର ଡବଲ୍ ପାଣି ଦେଇଦେବେ। ଆଉ ପାଣିରେ ଏଠି ମୁଁ ଦେଇଦେଉଛି 2 ବଡ଼ ଚାମଚ ଚିନି ଆଉ ହାଫ୍ ଟି ସ୍ପୁନ୍ ଲୁଣ, 1 ଚାମଚ ଘିଅ। ଘିଅ ଦେବା ଦ୍ୱାରା ଜନ୍ତୁଣିଟା ହାତକୁ ବେଶୀ ଚିପଚିପା ଲାଗିନଥାଏ, ଗଢ଼ିଲା ବେଳେ ଟିକେ ସହଜ ହୁଏ। ତାପରେ ଏସବୁ ମୁଁ ବସେଇଦେଲି ଗ୍ୟାସ୍ ଉପରେ। ଆଉ ବର୍ତ୍ତମାନ ପାଣିଟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ପାଣିଟା ଫୁଟି ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଅଳ୍ପ ଅଳ୍ପ ସୁଜି ଦେଇକି ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା। ଏକାଥରେ ସବୁ ସୁଜି ପକାଇବାନି, ଯାହାଦ୍ୱାରା କି ଟେଳା ରହିଯାଇଥାଏ ଆଉ ଚକଟିଲା ବେଳେ ଅସୁବିଧା ହୁଏ ପିଠା ଗଢ଼ିଲା ବେଳେ। ତ ଆମେ ଅଳ୍ପ ଅଳ୍ପ ସୁଜି ପକାଇକି ଏପରି ଭାବରେ ଗୋଳେଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ କରିବା ଲୋ। ଆଉ ଟିକେ ଆର କନସିଷ୍ଟେନ୍ସି ଟାଣ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ ଜନ୍ତି ଦେବା। ତ ଏଇଠି ଦେଖିପାରୁଥିବେ, ପିଠାଟା କେତେ ଶୁଖା ଶୁଖା ହେଇଗଲାଣି ଜନ୍ତୁଣିଟା। ତ ଜନ୍ତୁଣି ଏଠି ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ତଳକୁ ବାହାର କରିନେବା। ତ ଏଠି ଆଉ ଗୋଟେ ଜାଗାରେ ମୁଁ ଜନ୍ତୁଣିକୁ ବାହାର କରିନେଉଛି ଆଉ କିଛି ସମୟ ପାଇଁ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ରଖିଦେଉଛି ଜନ୍ତୁଣିଟା ଟିକେ ଥଣ୍ଡା ହେବା ପାଇଁ। ତାପରେ ଏଇଠି ଗୋଟେ ଜାଗାରେ ଦେଖନ୍ତୁ, ନେଇ ନେଇଛି 4ଟି ଗୁଜୁରାତି ଆଉ ଅଳ୍ପ କିଛି ଗୋଲମରିଚ। ଆକୁ ଟିକେ ଦରଦରା କରିକି କୁଟିଦେବା। ତ ଏଇଠି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ପ୍ରସ୍ତୁତ କରିବା ପୁର। ସେଥିପାଇଁ ଏଠି ଗୋଟେ ପ୍ୟାନ୍ ନେଇ ନେଇଛି। ତାପରେ ଏଇଠି ଦେଇଦେଲି ଗୋଟେ ଛୋଟ ସାଇଜ୍ ନଡ଼ିଆକୁ, ଏଠି ମୁଁ କୋରେଇକି ରଖିଥିଲି, କୋରା ହୋଇକି ରଖିଥିବା ନଡ଼ିଆ ଦେଇଦେଲି। ତାପରେ ଏଇଠି ଦେଇଦେଲି ଗୁଡ଼। ତ ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ପୁର ବନେଇବାଟା ଏତେ କଷ୍ଟ ହେଇନଥାଏ, ପୁର ବନେଇବା ଏକଦମ ଇଜି। ତାପରେ ଏଇଠି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ଏଠି ଦେଇଦେଲି ଏବଂ ଲୋ ଫ୍ଲେମ୍ରେ ଆକୁ ଭାଜିବା। ଏବଂ ପୁରଟାକୁ ଆମେ ବେଶୀ କଡ଼ା କଡ଼ା କରିକି ଭାଜିବାନି, କେବଳ ଗୁଡ଼ ଆଉ ନଡ଼ିଆ ଭଲ ଭାବରେ ମିକ୍ସ ହେଇଗଲେ ନରମ ଭଜା କରିବା। ପୁରଟା ଯଦି ଆମେ କଡ଼ା କରିଥାଉ ତାହେଲେ ଖାଇବା ପାଇଁ ଟେଷ୍ଟ ଭଲ ଲାଗେନି। ପୁରଟା ସବୁବେଳେ ନରମ ଭଜା ହିଁ ଭଲ ଲାଗିଥାଏ। ତ ସେଥିପାଇଁ ଆମେ ବେଶୀ ସମୟ ଭାଜିବାନି। ଗୁଡ଼ ଆଉ ନଡ଼ିଆ, ଗୁଡ଼ଟା ଟିକେ ମେଲ୍ଟ ହେଇକି ନଡ଼ିଆ ସହିତ ପରଫେକ୍ଟଲି ମିକ୍ସ ହେଇଗଲା ପରେ ଆମେ ପୁରଟାକୁ ବାହାର କରିନେବା। ତ ଏଇଠି ଦେଖିପାରୁଥିବେ, ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ନଡ଼ିଆ ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ତ ପିଠା ପାଇଁ ପୁର ଏଠି ଏକଦମ ରେଡ଼ି। ଆକୁ ଆଉ କଡ଼ା ଟୋଟାଲି କରିବାନି, ଆକୁ ମଧ୍ୟ ଆମେ ବାହାର କରିନେବା। ତାପରେ ଏଠି ସୁଜିଟା ଅଳ୍ପ କି ଟିକେ ଥଣ୍ଡା ହେଇସାରିଲାଣି, ପରଫେକ୍ଟ ପୁରା ଭଲ ଭାବରେ କିନ୍ତୁ ଥଣ୍ଡା ହେଇନି, ଟିକେ ହାଲକା ହାଲକା ଉଷୁମ ଅଛି। ତ ମୁଁ ଟିକେ ପାଣି ହାତ ହେଇ ହେଇ ସୁଜିଟାକୁ ଚକଟିବି। ତ ପାଣି ହାତ ହେଇକି ହିଁ ସୁଜିଟାକୁ ଚକଟିବେ, ଯାହାଦ୍ୱାରା ସୁଜିଟା ଟିକେ ନାକୁ ଚିକଣ ହେବ। ତ ଦେଖିପାରୁଥିବେ ବାମ୍ଫ ବାହାରୁଛି। ତ ଟିକେ ଗରମ ଥିଲା, ସେଥିପାଇଁ ମୋତେ ଟିକେ ଚକଟିଲା ବେଳେ ଟିକେ ହାତ ତାତି ଯାଉଥିଲା। ତ ଏହିପରି ଭାବରେ ଆପଣ ହାଲକା ଟିକେ ଆଉ ଟିକେ ଥଣ୍ଡା କରିଦେବେ। ଅବଶ୍ୟ ବେଶୀ ମୁଁ ଚକଟିଲା ବେଳେ ବେଶୀ ଥଣ୍ଡା ହେଇନଥିଲା। ତାପରେ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ହାତ ହେଇକି ମୁଁ ଏହିପରି ଭାବରେ ଭଲ ଭାବରେ ଏହାକୁ ଚକଟି ନେଲି। ତାପରେ ଆମେ ଏଥିରୁ ଗୋଟେ ଗୋଟେ ଗୁଳା ବାହାର କରିନେବା। ତ ଯେଉଁ ସାଇଜ୍ର ପିଠା ଆପଣ ଗଢ଼ିବାକୁ ପସନ୍ଦ କରୁଛନ୍ତି, ସେଇ ସାଇଜ୍ ଆପଣ ଆପଣଙ୍କ ହିସାବରେ ପିଠାର ସାଇଜ୍ ଛୋଟ ବଡ଼ କରିପାରିବେ। ତ ଏଠି ମୁଁ ଗୋଟେ ରୁଟିଠୁ ବି ଆଉ ଟିକେ ନାକୁ ବଡ଼ ସାଇଜ୍ର ଏଠି ଗୁଳା ନେଇଛି। ତାପରେ ଆମେ ଭଲ ଭାବରେ ଏହାକୁ ପୁର ଦେଇକି ପିଠାଟି ପ୍ରସ୍ତୁତ କରିନେବା। ତ ଦେଖିପାରୁଥିବେ ପିଠାଟି ଗଢ଼ିଲା ବେଳେ କେତେ ଚିକଣ ଦେଖାଯାଉଛି। ଏହିପରି ଭାବରେ ପୁର ଦେଇକି ଆମେ ପିଠା ଗୁଡ଼ିକୁ ଗଢ଼ି ନେବା।
ଏଠି ଦେଖନ୍ତୁ, ଗୋଟେ ପିଠା ମୁଁ ଗଢ଼ିକି ଆପଣଙ୍କୁ ଦେଖେଇଦେଲି। ଏହିପରି ଭାବରେ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ ଗଢ଼ି ନେବା। ତ ଏଇଠି କିଛି ପିଠା ମୁଁ ଗଢ଼ିଦେଲି। ତାପରେ ଏଇଠି ମୁଁ ବସେଇ ଦେଇଛି କଡ଼େଇରେ ତେଲ। ତେଲ ପ୍ରାୟ ଗରମ ହେଇଗଲାଣି। ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମିଡ଼ିୟମରୁ ହାଇ ଫ୍ଲେମ୍ କରିକରି ୟାକୁ ଆମେ ଫ୍ରାଏ କରିବା। ତ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ପିଠାଟିକୁ ଫ୍ରାଏ କରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭଲ ଭାବରେ ପିଠାଟାକୁ କଡ଼ା କରିଦେବେ, ଯାହାଦ୍ୱାରା ପିଠାଟି ଭିତରୁ ଭଲ ଭାବରେ ସିଝିଯିବ ଆଉ ଉପରୁ ଏକଦମ କ୍ରିସ୍ପି ହେବ। ତ ମନେ ରଖିଥିବେ, ପିଠାଟାକୁ ସବୁବେଳେ ଡିପ୍ ଫ୍ରାଏ କରିବେ, ବହୁତ ତେଲ ଦେଇକି ୟାକୁ ଫ୍ରାଏ କରିବେ, ଯାହାଦ୍ୱାରା କି ପିଠାର ଯେଉଁ ଦୁଇ ସାଇଡ଼୍ର କଲର୍ ବହୁତ ଭଲ ଆସିଥିବ। ଆକୁ ବାରମ୍ବାର ଏପଟ ସେପଟ କରୁଥିବେ। ଯଦି କିଛି ବହୁତ ସମୟ ପର୍ଯ୍ୟନ୍ତ ଗୋଟେ ସାଇଡ଼୍କୁ ଛାଡ଼ିଦେବେ, ତ ପିଠାର କଲର୍ଟା ଭଲ ଆସିବନି। ଗୋଟେ ସାଇଡ଼୍ ବେଶୀ ପୋଡ଼ିଯିବ ଆଉ ଗୋଟେ ସାଇଡ଼୍ ହାଲକା ରହିଯିବ। ତ ଡିପ୍ ଫ୍ରାଏ କରନ୍ତୁ ଏବଂ ପିଠାଟାକୁ ବାରମ୍ବାର ଏପଟ ସେପଟ କରିକି ହିଁ ଫ୍ରାଏ କରନ୍ତୁ। ତ ଏଠି ଦେଖିପାରୁଥିବେ, ପିଠାର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଯାଇଛି ଏବଂ ଉଭୟ ପଟ ଏକଦମ ପରଫେକ୍ଟ କଲର୍ ଆସିଛି। ବେଶୀ ଗାଢ଼ା ହେଇନି କିମ୍ବା ବେଶୀ ନରମ ବି, ମାନେ ହାଲକା ଭଜା ବି ହେଇନି, ଏକଦମ ପରଫେକ୍ଟ କଲର୍ ଆସିଛି। ତ ଏଠି ପିଠା ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ବାହାର କରିନେବା। ତ ପ୍ରଥମ ଥରରେ ଏତିକି ପିଠା ମୁଁ ଛାଣିକି ଏଠି ବାହାର କରିନେଲି ଏବଂ ସେମ୍ ପ୍ରୋସେସ୍ରେ ବାକି ପିଠା ଗୁଡ଼ିକୁ ମଧ୍ୟ ଆମେ ଫ୍ରାଏ କରିନେବା। ତ ଏହିପରି ଭାବରେ ମୁଁ ସବୁ ପିଠା ଗୁଡ଼ିକୁ ଏଠି ଫ୍ରାଏ କରିକି ରେଡ଼ି କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ବର୍ତ୍ତମାନ ଆକୁ ଗୋଟେ ମୁଁ ଜାଗାରେ ଏଠି ବାହାର କରିନେଉଛି। ଆପଣ ବି ଏହି ପ୍ରୋସେସ୍ରେ ପିଠାକୁ ଏଇ ମାପ ସହିତ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କ ପିଠା ବି ଏକଦମ ପରଫେକ୍ଟ ବନିବ। ଏକଦମ ପରଫେକ୍ଟ ମାପ ଏଇଟା। ଆଶା କରୁଛି ରେସିପି ଆପଣଙ୍କୁ ଭଲ ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ। କେମିତି ହେଲା ନିଜ କମେଣ୍ଟସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ରେସିପି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ପେଜ୍ ପ୍ରୀତିସ୍ ବ୍ଲଗ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି ଏବଂ ଲାଇକ୍, କମେଣ୍ଟ, ସେୟାର ଗୋଟେ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।